कर्पूरगौरं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି।
ପ୍ରସିଦ୍ଧ ଶୈବପୀଠ ଭୂଷଣ୍ଡେଶ୍ୱର ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ି ଗ୍ରାମରେ ଅବସ୍ଥିତ। ଏହି ଭୂଷଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ଏଠାକାର ପ୍ରାକୃତିକ ପରିବେଶ ଅତି ମନୋରମ। ଭୂଷଣ୍ଡେଶ୍ୱର ମହାଦେବଙ୍କର ପୂଜକ ଅନିଲ କୁମାର ପଣ୍ଡା କହିବା ଅନୁଯାୟୀ, ଏହି ଶିବଲିଙ୍ଗର ଉଚ୍ଚତା ପ୍ରାୟ 12 ଫୁଟ ଓ ଏହା ତିନି ଭାଗରେ ବିଭକ୍ତ। ଉପର ଭାଗକୁ ଶିବଶକ୍ତି, ମଧ୍ୟ ଭାଗକୁ ବିଷ୍ଣୁ ଶକ୍ତି ଓ ତଳ ଭାଗକୁ ବ୍ରହ୍ମଶକ୍ତି। ତେଣୁ ଏହାକୁ ତ୍ରିଶକ୍ତି ବୋଲି ମଧ୍ୟ କୁହାଯାଏ। ପୂଜକଙ୍କ କହିବା ଅନୁସାରେ ପ୍ରାୟ 100 ବର୍ଷ ପୂର୍ବେ ଠାକୁରକୁ ଲୋକେ ଦେଖିଥିଲେ। ଯେତେବେଳେ ଠାକୁରଙ୍କୁ ଦେଖିଲେ, ସେତେବେଳେ ଠାକୁରଙ୍କର ଉପର ଅଂଶ ତଳକୁ ଥିଲା ଓ ତଳ ଅଂଶ ଉପରକୁ ଥିଲା। 1966 ମସିହାରେ ଜଳେଶ୍ୱରରେ ଜଣେ ମାରୱାଡ଼ିଙ୍କୁ ସ୍ୱପ୍ନ ହେଲା। ତାଙ୍କ ନାମ ସୁଖଲାଲ ମାରୱାଡ଼ି। ସେ ଏହି ଶିବଲିଙ୍ଗକୁ ଉଦ୍ଧାର କରିଥିଲେ। ପୂଜାରୀ ଆହୁରି ମଧ୍ୟ କହିଛନ୍ତି, ଏହି ଶିବଲିଙ୍ଗ ପଛରେ ଅନେକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ରାବଣଙ୍କର ମା ନାଁ ନିକଷା। ସେ ସବୁଦିନ ସମୁଦ୍ରରେ ସ୍ନାନ କରି ବାଲିରେ ଶିବଲିଙ୍ଗ କରି ପୂଜା କରୁଥାନ୍ତି। କିନ୍ତୁ ସମୁଦ୍ରରେ ଢେଉ ସକାଶେ ବାରମ୍ବାର ବାଲି ନିର୍ମିତ ଲିଙ୍ଗଟି ଭାଙ୍ଗି ଯାଉଥାଏ। ଏମିତି ବାରମ୍ବାର ହେଲା ପରେ ରାବଣଙ୍କୁ ତାଙ୍କ ମା କହିଲେ, ତୁ ତ ତ୍ରିପୁର ବିଜୟୀ, ହିମାଳୟ ଯାଇ ଶିବଙ୍କ ଠାରୁ ମୋତେ ଗୋଟେ ଲିଙ୍ଗ ଆଣି ଦିଅନ୍ତୁନି କି? ମାଙ୍କର ଏହି ବାକ୍ୟ ଶୁଣି ରାବଣ ହିମାଳୟ ଯାଇ କଠୋର ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରି ଶିବଲିଙ୍ଗ ମାଗିଲେ ଏବଂ ଶିବ ମଧ୍ୟ ଶିବଲିଙ୍ଗ ରାବଣଙ୍କୁ ପ୍ରଦାନ କଲେ। କିନ୍ତୁ ରାବଣ ଲଙ୍କାରେ ନେଇ ସ୍ଥାପନା କରିବାରେ ଶିବ ରାଜି ନଥିଲେ। ସେ ତତ୍କ୍ଷଣାତ୍ ବିଷ୍ଣୁଙ୍କ ପାଖକୁ ଗଲେ, ସବୁ କଥା ବର୍ଣ୍ଣନା କଲେ। ସେଇଠୁ ବିଷ୍ଣୁ ଉପାୟ ପାଞ୍ଚି ଗଣେଶଙ୍କୁ ଗାଈ ଜଗୁଆଳି ବେଶରେ ପଠେଇଲେ। ଶିବ ବରଦାନ ଦେବା ସମୟରେ କହିଥିଲେ, ଏହି ଲିଙ୍ଗକୁ ତୁମେ ହାତରେ ଧରି ନେଇକି ଯିବ, ତଳେ ରଖିବ ନାହିଁ। ଯେଉଁଠି ରଖିବ ସେଇଠୁ ମୁଁ ଆଉ ଉଠିବି ନାହିଁ। ଗଣେଶ ଗାଈ ଜଗୁଆଳି ବେଶରେ ରାବଣକୁ ଭେଟିଲେ ଆଉ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦେଲେ। ବାଟରେ ରାବଣକୁ ପରିସ୍ରା ଲାଗିଲା। ସେ ଅସ୍ଥିର ହୋଇ ଗଣେଶ ହାତରେ ଲିଙ୍ଗଟିକୁ ଦେଇ ପରିସ୍ରା କରିବାକୁ ଗଲେ। ରାବଣ ପରିସ୍ରା କରି ଆସି ଦେଖନ୍ତି କି ଗଣେଶ ଲିଙ୍ଗଟିକୁ ତଳେ ଥୋଇ ଦେଇଛନ୍ତି। ରାବଣ ଯେତେ ଚେଷ୍ଟା କଲେ କିନ୍ତୁ ଶିବଲିଙ୍ଗଟି ସେଠୁ ଉଠିଲା ନାହିଁ ଓ ସେଇ ଶିବଲିଙ୍ଗକୁ ଭୂଷଣ୍ଡେଶ୍ୱର ମହାଦେବ କୁହାଯାଏ ବୋଲି ପୂଜାରୀ ବର୍ଣ୍ଣନା କରିଛନ୍ତି। କିନ୍ତୁ ଐତିହାସିକମାନେ ଏନେଇ ଭିନ୍ନ ମତ ଦେଇଛନ୍ତି। ତାଙ୍କ କହିବା କଥା ଯେ ସୋମବଂଶର ସମ୍ରାଟମାନେ ଶୈବ ଧର୍ମର ପ୍ରଧାନ ବିସ୍ତାର କରିବା ପାଇଁ ଦେଶ ତମାମ ଛୋଟ ବଡ଼ ଶୈବପୀଠ ନିର୍ମାଣ କରିଥିଲେ। ସେ ସମୟରେ ଭୌମିକ ରାଜାଙ୍କ ପୃଷ୍ଠପୋଷକତାରେ ଏହି ଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମନ୍ଦିର ଧ୍ୱଂସ ପାଇ ମାଟିରେ ପୋତି ଯାଇଥିଲା। ସ୍ୱାଧୀନତା ପୂର୍ବରୁ ପଞ୍ଚାୟତ ଷ୍ଟେଟ୍ର ଜମିଦାର ହାତୀ ସାହାଯ୍ୟରେ ପୋତି ଯାଇଥିବା ଶିବଲିଙ୍ଗକୁ ଉଦ୍ଧାର ପାଇଁ ପ୍ରୟାସ କରି ବିଫଳ ହୋଇଥିଲେ। ପରେ 1964 ମସିହାରେ ଶିବରାତ୍ରି ଦିନ ଜଳେଶ୍ୱରର ଶୋକଲାଲ ଜୟରାମ ନାମକ ଜଣେ ସମାଜସେବୀ ସ୍ୱପ୍ନାଦେଶ ପାଇ ଭୂଷଣ୍ଡେଶ୍ୱର ମହାଦେବଙ୍କୁ ମାଟି ତଳୁ ଉଦ୍ଧାର କରି ପୂଜା ଅର୍ଚ୍ଚନା କରିଥିଲେ।